मेरा दिल ये पुकारे आजा, मेरे गम के सहारे आजा, सूना सूना है जहाँ, ऐसे में है तू कहाँ, मेरा दिल ये पुकारे आजा। Actually 80 years old NRI businessman Shashank Bhatt Bhubaneswar ପ୍ରଥମ ଥର ପାଇଁ ଆସୁଛନ୍ତି। ଗୋଟିଏ ସୁନ୍ଦର ମ୍ୟୁଜିକାଲ ଇଭେଣ୍ଟର ଆୟୋଜନ କରୁଛନ୍ତି ଆମର ଗୀତ ଗୋବିନ୍ଦ ହଲ୍ରେ 11th ଫେବୃଆରୀ ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ, ଆମର ସିନିୟର ସିଟିଜେନ୍ସ ମାନଙ୍କର ଖୁସି ପାଇଁ। ଆଉ ସେଥିରେ ଅଛନ୍ତି, ତାଙ୍କ ସାଙ୍ଗରେ ଜଣେ ଫିମେଲ୍ ସିଙ୍ଗର ଆସୁଛନ୍ତି, ବହୁତ ଭଲ ଗାଆନ୍ତି, କନିଷ୍କା। ତା ଛଡ଼ା ମୁଁ ରହୁଛି। ମୋର ମାନେ ମୁଁ ଲକି ଯେ ସେ ମୋତେ ଏଥିପାଇଁ ବାଛିଛନ୍ତି ସେ ଇଭେଣ୍ଟ ପାଇଁ। ଆଉ ଖାସ୍ କରିକି ଆମର 55 ବର୍ଷରୁ ଉର୍ଦ୍ଧ୍ୱ ସିନିୟର ସିଟିଜେନଙ୍କ ମାନଙ୍କ ପାଇଁ ଏ ପ୍ରୋଗ୍ରାମଟି। ତେଣୁ ସମସ୍ତଙ୍କୁ, ଆମର ଯେତେ ଅଛନ୍ତି ସିନିୟର ସିଟିଜେନ୍ସ ମାନେ, ଆସନ୍ତୁ ଆଉ ଏ ପ୍ରୋଗ୍ରାମକୁ ଏନ୍ଜୟ କରନ୍ତୁ। ନାଇଁ, ଓଡ଼ିଆ ଗୀତ ତ ନାହିଁ, କେବଳ ଆମର ଓଲ୍ଡ ଫିଲ୍ମ ସଙ୍ଗ, ଯେଉଁଟାକି ଫିଫ୍ଟିଜ୍ର ଆଉ ସିକ୍ସଟିଜ୍ର ସଙ୍ଗ ଗୁଡ଼ାକ ସବୁ ଏଥିରେ ଅଛି ଏ ପ୍ରୋଗ୍ରାମରେ। ତେଣୁ ଆଶା କରୁଛି ସିନିୟର ସିଟିଜେନ୍ସକୁ ନିହାତି ଭାବେ ସେମାନେ ବହୁତ ଏନ୍ଜୟ କରିବେ ଏ ପ୍ରୋଗ୍ରାମଟିକୁ। ଏ ସୋସିଆଲ ମିଡ଼ିଆ ଥ୍ରୁରୁ ମୋ ଗୀତ ଦେଖିକି ସେ ପସନ୍ଦ କଲେ, ତ ମୋତେ ସେ ମେସେଜ୍ କଲେ ଯେ ନାଇଁ, ଆମର ଗୋଟେ ପ୍ରୋଗ୍ରାମ, ମୁଁ ଫାର୍ଷ୍ଟ ଟାଇମ୍ ସେ ଭୁବନେଶ୍ୱର ଆସୁଛନ୍ତି ପ୍ରୋଗ୍ରାମ କରିବା ପାଇଁ। ତ ସେଥିରେ ମୋତେ ସେ କହିଲେ, ନାଇଁ, ଆପଣ ବି ଆମ ସାଙ୍ଗରେ ରୁହନ୍ତୁ ପ୍ରୋଗ୍ରାମରେ। ତ ମୁଁ ରାଜି ହେଲି। ନିହାତି ନିହାତି ଏଇଟା ବହୁତ ବଢ଼ିଆ ଇଭେଣ୍ଟ ଗୋଟେ ହେବ ଆମର ମ୍ୟୁଜିକାଲ ପ୍ରୋଗ୍ରାମ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ, ବହୁ ମାତ୍ରାରେ ପ୍ରୋଗ୍ରାମ ଦେଖନ୍ତୁ। ହଁ, ସେଇଟା ଗୋଟେ ଗୀତ ଆମର ଲତା ମଙ୍ଗେଶକରଙ୍କ ଗୀତ, ନାଗିନ ଫିଲ୍ମର, ପୁରୁଣା ଆମର ନାଗିନ ଫିଲ୍ମର, मेरा दिल ये पुकारे आजा, मेरे गम के सहारे आजा, सूना सूना है जहाँ, ऐसे में है तू कहाँ, मेरा दिल ये पुकारे आजा। ନାଇଁ, ମୁଁ ଆକ୍ଚୁଆଲି ଛୋଟବେଳୁ ମୋର ସଉକ ଥିଲା, କିନ୍ତୁ ମୁଁ ଯେତେବେଳେ +2 ପଢ଼ୁଥିଲି ଗୀତ ଶିଖିବା ଆରମ୍ଭ କଲି। ତ ମୁଁ ଗାଇଛି ବହୁତ, ମାନେ ମୁଁ କମ୍ପ୍ଲିଟ୍ କରିଛି କୋର୍ସ। ମୁଁ ରେଡ଼ିଓ ଆର୍ଟିଷ୍ଟ ବି ଥିଲି, କିନ୍ତୁ ମୋର ମ୍ୟାରେଜ୍ ହେଲା ପରେ ଟିକେ ଛାଡ଼ି ଦେଇଥିଲି, ଡିସକଣ୍ଟିନ୍ୟୁ ହେଇଥିଲା। ତାପରେ ପୁଣି ଆରମ୍ଭ କଲି। ପ୍ରାୟ 8 ବର୍ଷ ହେଲାଣି ମୁଁ ସେମିତି ଗାଉଛି, ଘରେ ଲାଇଭ୍ ଫାଇଭ୍ କରୁଛି। ଗୋଟେ ମୋର ପାସନ୍ ଏଇଟା ଗୋଟେ। ନିଶ୍ଚୟ ଫ୍ୟାମିଲିରେ ମୋ ହଜବେଣ୍ଡ ମୋତେ ପୁରା ଫୁଲ୍ ସପୋର୍ଟ, ତାଙ୍କ ଯୋଗୁଁ ହିଁ ମୁଁ ଆଗେଇ ପାରିଛି। ଆଉ ସମସ୍ତେ ବି ଏମିତି ବହୁତ କୋଅପରେଟିଭ୍ ଫ୍ୟାମିଲିରେ ସମସ୍ତେ। ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ। ସିଏ ପୁରା ଫୁଲ୍ ସପୋର୍ଟରେ, ମୁଁ ତାଙ୍କ ସପୋର୍ଟରେ ହିଁ ଚାଲିଛି। 80 years old NRI businessman Shashank Bhatt ji आ रहे हैं पहली बार उड़ीसा में एक इवेंट के लिए, म्यूजिकल इवेंट, जो कि गीत गोविंदा हॉल में हो रहा है। 11 फरवरी शाम 5 बजे से लेकर 9 बजे तक चलेगा। तो उन्होंने हमें चूज किया है इस प्रोग्राम के लिए, तो हम खुशनसीब हैं, इसके लिए उनका शुक्रिया अदा करते हैं। उनके साथ आ रहे हैं और एक बेहतरीन फीमेल सिंगर कनिष्का जी, जो हमारा साथ देंगे उस इवेंट में। तो ये प्रोग्राम खास करके, ये वैसे तो सभी के लिए ये प्रोग्राम है, लेकिन खास करके 55 साल से ऊपर जो सीनियर सिटीजन्स हैं, उनके लिए ये प्रोग्राम है। फिफ्टीज़ के और सिक्सटीज़ के गानों को लेकर ये प्रोग्राम होगा। तो हम सभी सीनियर सिटीजन से रिक्वेस्ट करते हैं, आप लोग बहुत मात्रा में आए और इस प्रोग्राम का आनंद लें।